ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ଅଫଲାଇନ୍ ଖାତା ଦେଖା। ରାଜ୍ୟର ମୋଟ 66 ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷା ଖାତା ମୂଲ୍ୟାୟନ ହେବ। କଳା, ବାଣିଜ୍ୟ, ଧନ୍ଦାମୂଳକ ବିଷୟ ଉପରେ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଓ ଦୁଇଟି ସିଫ୍ଟରେ ଖାତା ଦେଖା ହେବ ବୋଲି ଜଣାପଡ଼ିଛି। ସକାଳ 7:30ରୁ ମଧ୍ୟାହ୍ନ 12:30ରେ ପ୍ରଥମ ସିଫ୍ଟ ଓ ଦିନ 1:30ରୁ ସନ୍ଧ୍ୟା 6:30 ଯାଏଁ ଦ୍ୱିତୀୟ ସିଫ୍ଟରେ ଖାତା ଦେଖା ହେବ। ସେପଟେ କରୋନା ମହାମାରୀ ନେଇ ଖାତା ଦେଖା କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ହୋଇଛି। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ନେଇ ବିଶେଷ ଧ୍ୟାନ ଦିଆଯିବ। ଯେଉଁ ସୂଚନା ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ, ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ଅଫଲାଇନରେ ଖାତା ଦେଖା। ରାଜ୍ୟର ମୋଟ 66 ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷା ଖାତା ଦେଖାହେବ। ପୂର୍ବରୁ ଅନଲାଇନରେ ଖାତା ଦେଖା ସରିଛି। କଳା, ବାଣିଜ୍ୟ, ଧନ୍ଦାମୂଳକ ବିଷୟ ଉପରେ ଖାତା ଦେଖାହେବ। ଏନେଇ ଅଧିକ ସୂଚନା ପାଇଁ ଆମେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, କ'ଣ କହିବେ, କିପରି ଭାବରେ ବନ୍ଦୋବସ୍ତ କରାଯାଇଛି, ଖାତା ଦେଖା କ'ଣ ହେବ? ପୂର୍ବରୁ ତ ଅନଲାଇନ୍ ଖାତା ଦେଖା ସରିଥିଲା, ଏବେ ଅଫଲାଇନ୍ ଆରମ୍ଭ ହେଉଛି।
ନିହାତି ଭାବରେ ପ୍ରଶାନ୍ତ, ଯେଭଳି ଭାବେ ଆପଣ ଜାଣିଥିବେ ଯେ ଚଳିତ ବର୍ଷ କରୋନା ପାଇଁ ଶିକ୍ଷା ବର୍ଷ ପ୍ରଭାବିତ ହୋଇଛି ଏବଂ ଏଥି ସୁଦ୍ଧା ଖାତା ଦେଖା ମଧ୍ୟ ଆରମ୍ଭରେ ବିଳମ୍ବ ହୋଇଛି। ତେଣୁ ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବାକି ଥିବା, ଆପଣ ଜାଣିଥିବେ ଯେ ଯୁକ୍ତ ଦୁଇର ଆହୁରି କିଛି ପରୀକ୍ଷା ବାକି ଅଛି, ତେବେ ସେ ବାକି ପରୀକ୍ଷାକୁ ଜୁଲାଇ 1ରୁ 15 ତାରିଖ ଭିତରେ କରାଯିବ। ଏ ନେଇ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଛି। ତେବେ ଏ ସମ୍ପୂର୍ଣ୍ଣ ପରୀକ୍ଷା ସରିବା ପୂର୍ବରୁ ଯେଉଁ ସବୁ ପରୀକ୍ଷା ଶେଷ ହୋଇଛି, ଯେଉଁ ସବୁ ବିଷୟ ଗୁଡ଼ିକରେ ପରୀକ୍ଷା ଛାତ୍ରଛାତ୍ରୀମାନେ ଦେଇଛନ୍ତି, ସେ ସବୁର ମୂଲ୍ୟାୟନ ଆରମ୍ଭ କରାଯାଇଛି। ଏହାକୁ ଏଥିପାଇଁ ଆରମ୍ଭ କରାଯାଇଛି ଯେ ଯେଭଳି ଭାବେ ରେଜଲ୍ଟ ପ୍ରକାଶନରେ ବିଳମ୍ବ ନ ହେବ ଏବଂ ଛାତ୍ରଛାତ୍ରୀମାନେ ଯେତେବେଳେ ନୂଆ ବର୍ଷକୁ ଯିବେ, ନୂଆ କ୍ୟାରିୟର ପାଇଁ ଯିବେ, ସେ ସମୟରେ
ଜଗଦୀଶ, ଗୋଟେ କଥା, ଯେତେବେଳେ ସାମାଜିକ ଦୂରତା କଥା ଆସୁଛି ଏବଂ କୋଭିଡ କଟକଣା ଗାଇଡଲାଇନ ରହିଛି, ସେହି ସମୟରେ ଶିକ୍ଷକମାନେ କେମିତି କେନ୍ଦ୍ରକୁ ଆସିବେ, କ'ଣ ସବୁ ବ୍ୟବସ୍ଥା ହେଇଛି ପ୍ରାଥମିକ ସ୍ତରରେ?
ଦେଖନ୍ତୁ, ସିଏଚଏସସି ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ 66ଟି ସେଣ୍ଟରରେ, ରାଜ୍ୟର 66 ସେଣ୍ଟରକୁ କୁହାଯାଇଛି ଯେ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କୁ ସେମାନେ ଥର୍ମାଲ ସ୍କାନର ରଖିବେ ଏବଂ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ମଧ୍ୟ ଅବଗତ କରାଯାଇଛି। ସେମାନେ ଯେଭଳି ସାନିଟାଇଜ କରିବେ, ପ୍ରତିଦିନ ସାନିଟାଇଜ କରାଯିବ ମୂଲ୍ୟାୟନ କେନ୍ଦ୍ରକୁ ଏବଂ ତା ସହିତ ଥର୍ମାଲ ସ୍କାନିଂର ବ୍ୟବସ୍ଥା କରିବେ। ଯଦି ଥର୍ମାଲ ସ୍କ୍ରିନିଂ ପାଇଁ ବ୍ୟବସ୍ଥା ନ କରନ୍ତି, ତାହେଲେ ମୂଲ୍ୟାୟନ ଯୋଉ କେନ୍ଦ୍ର ରହିଛି ସେ କେନ୍ଦ୍ରର ଅଧିକାରୀମାନେ ନିଜେ ବ୍ୟବସ୍ଥା କରିବେ, ଅର୍ଥାତ୍ ନିଜେ କିଟ୍ କିଣି ସେମାନେ ମୂଲ୍ୟାୟନକାରୀଙ୍କର ଥର୍ମାଲ ସ୍କାନିଂ କରିବେ। ଏ ନେଇ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା
ଆଉ ଗୋଟେ ପ୍ରଶ୍ନ ଜଗଦୀଶ, ଯେତେବେଳେ 11ଟି ଜିଲ୍ଲାରେ ସଟଡାଉନ ଘୋଷଣା ହୋଇଥିଲା, ଶନି ରବି ଖାତା ଦେଖା ବନ୍ଦ ହୋଇଥିଲା, ଏଇ ସମୟ ମଧ୍ୟରେ ବା ଆଜିଠୁ ସେ ଖାତା ଦେଖା ହେବ କି ବାକି କେନ୍ଦ୍ର 11ଟି ଜିଲ୍ଲାରେ?
ନିହାତି ଭାବରେ ଏସବୁ ଜିଲ୍ଲାରେ ମଧ୍ୟ ଆଜିଠାରୁ ଯେମିତି ସାଧାରଣ ଭାବରେ ଖାତା ଦେଖା ହବା କଥା ସେଇଭଳି କରାଯିବ। କାରଣ ସଟଡାଉନ ପାଇଁ 2 ଦିନ ଖାତା ଦେଖା ବନ୍ଦ ରହିଥିଲା ଏବଂ ଏସବୁ ଜାଗାରେ ଖାତା ଦେଖା ପୂର୍ବବତ ଜାରି ରହିବ। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଆଜିଠାରୁ ଅଫଲାଇନ ଜରିଆରେ ଖାତା ଦେଖା ହେଉଛି ଏବଂ ସାଧାରଣତଃ ଅଧିକ ଖାତା ଏଇ ଅଫଲାଇନରେ ଅଛି, କାରଣ କଳା ବିଭାଗର ବିଷୟ ଗୁଡ଼ିକ ସାଧାରଣତଃ ଅଫଲାଇନ ଜରିଆରେ ଦେଖାଯାଇଥାଏ। ତେଣୁକରି ଏଇ ଅନଲାଇନ ଅପେକ୍ଷା ଅଫଲାଇନରେ ଅଧିକ ମୂଲ୍ୟାୟନକାରୀ ମାନେ ଆସିବେ ଏବଂ ଯେତେବେଳେ
ନିଶ୍ଚିତ ଭାବରେ ଆମେ ଜଗଦୀଶ ଦାସଙ୍କଠୁ ସୂଚନା ପାଉଥିଲେ ସାମାଜିକ ଦୂରତା ଏବଂ ମାସ୍କ ଏବଂ ସାନିଟାଇଜର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ କରୋନା କଟକଣାକୁ ନେଇ ଯେଉଁ ଗାଇଡଲାଇନ୍ ଜାରି ହୋଇଛି ସେହି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମର ରିପୋର୍ଟର ଜଗଦୀଶ ଦାସ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।